ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଅଛି ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ବିଷୟରେ। ତ ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଜରୁରତ ପଡ଼ୁଛି, କୌଣସି ବ୍ୟାଙ୍କକୁ ଆପଣ ଯିବାକୁ ପଡ଼ିବନି। ତ ମୁଁ ଆଜି ଏମିତି ଗୋଟେ ବ୍ୟାଙ୍କ ବିଷୟରେ ଆପଣଙ୍କୁ କହୁଛି, ଯେଉଁଥିରେ କି ଆପଣ ଘରେ ବସିକି ଆପଣ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିପାରିବେ। ଯେଉଁ ଆପଣଙ୍କର ଓନ୍ଲି ଦରକାର ହେବ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼। ତ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ ଥିବା ଦରକାର, କାରଣ OTP ଆସିବ। ଆଉ ପ୍ୟାନ୍ କାର୍ଡ଼ ଆପଣ ତ ଫିଜିକାଲ୍ ଥିବା ଦରକାର, କାରଣ ଭିଡ଼ିଓ କେୱାଇସିରେ ଓନ୍ଲି ସେ ପାନ୍ କାର୍ଡ଼ ଦେଖିବେ। ତ ଆଉ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ୍ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟରେ ରଖିବେ ସେମିତି କିଛି ନାହିଁ। ଆପଣ ଯେକୌଣସି ମୋବାଇଲ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟ ରଖିପାରିବେ, ବାସ୍ ଆଧାରକୁ ଗୋଟେ OTP ଯିବ। ତ ୟାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁଟା କହୁଛି ସେଇଟା ହେଉଛି ସ୍ଲାଇସ୍ ସେଭିଙ୍ଗସ୍ ଆକାଉଣ୍ଟ। ତ ଆପଣ ସ୍ଲାଇସ୍ ନା ସମସ୍ତେ ଶୁଣିଥିବେ, ବହୁତ ପୁରୁଣା ଆପ୍। ତ ଫ୍ରେଣ୍ଡସ୍, ସ୍ଲାଇସ୍ ସେଭିଙ୍ଗସ୍ ଆକାଉଣ୍ଟରେ ଆପଣ ଘରେ ବସିକି ଆପଣ ଡିଜିଟାଲ୍ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିପାରିବେ ୱିଥ୍ ଫୁଲ୍ KYC। ତ କେମିତି କ'ଣ ତା ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କୁ କହିଦେଉଛି।
ଫ୍ରେଣ୍ଡସ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଲିଙ୍କ୍ ଉପରେ କ୍ଲିକ୍ କଲି। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ତାପରେ ଆପଣ slice UPI and credit card ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆପଣ ଇନଷ୍ଟଲ୍ କରିଦେବେ। ତ ଆମର ସ୍ଲାଇସ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି। ତାପରେ ଆପଣ ସିମ୍ପଲ୍ ତାକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ତାକୁ ଓପନ୍ କରୁଛି। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏରୋ ମାର୍କ ଉପରେ ଆପଣ କ୍ଲିକ୍ କରିବେ, ସବୁ ପରମିସନ୍କୁ ଏଲାଉ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଏଲାଉ କରୁଛି। ତାପରେ ଆଉ ଥରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିକି ପୁଣି ପରମିସନ୍କୁ ଏଲାଉ କରିଦେବେ। ତ ଏଲାଉ କରିସାରିଲା ପରେ ଆପଣ ଦେଖନ୍ତୁ, ସ୍ଲାଇସ୍ ଯେଉଁ ଆପ୍ଲିକେସନ୍ ଅଛି, ସେ ଭେରିଫାଇ ହେଉଛି। ଭେରିଫାଇ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଭେରିଫାଇ ହେଇଯିବ। ତ ଆପଣ ସିମ୍ପଲି ଭେରିଫାଇ ହେଇସାରିଲା ପରେ ତାପରେ ଆପଣଙ୍କୁ ଇମେଲ୍ ID ମାଗିବ। ଇମେଲ୍ ID, ଆପଣଙ୍କର ଯେକୌଣସି ଗୋଟେ ଇମେଲ୍ ID ଆପଣ ଦେଇଦେବେ। ଦେଖନ୍ତୁ, ମୋର ଯେଉଁ ମୋବାଇଲ୍ ନମ୍ବର ସହିତ, ସରି, ମୋବାଇଲ୍ ସହିତ ଯେଉଁ ଇମେଲ୍ ID ଥିଲା, ମୁଁ ତାକୁ ଦେଇଦେଉଛି। ତାପରେ ଏରୋ ମାର୍କ ଉପରେ କ୍ଲିକ୍ କରୁଛି। ତ ସେଠି ନାଁ ଆଉ ଟାଇଟଲ୍ ପଳେଇ ଆସିବ। ତାପରେ ଆମେ ଏଲାଉ ଉପରେ କ୍ଲିକ୍ କରିବା। ତାପରେ ଅଛି ସେଭିଙ୍ଗସ୍ ଆକାଉଣ୍ଟ। ସେଭିଙ୍ଗସ୍ ଆକାଉଣ୍ଟ ଉପରେ ଆମେ କ୍ଲିକ୍ କରିବା। ତ ଓପନ୍ କରିସାରିଲା ପରେ ଆପଣ ଏରୋ ମାର୍କ ଉପରେ କ୍ଲିକ୍ କରିବେ। ଏରୋ ମାର୍କ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏରୋ ମାର୍କ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ପାନ୍ ନମ୍ବର ମାଗିବ। ଆପଣଙ୍କର ଯେଉଁ ପାନ୍ ନମ୍ବର ଅଛି, ତାକୁ ଆପଣ ସିମ୍ପଲି ଏଣ୍ଟର କରିଦେଇକି ଏରୋ ମାର୍କ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିବ ଅକୁପେସନ୍ କ'ଣ ଅଛି, ସାଲାରୀ ଅଛି କି ସେଲ୍ଫ ଏମ୍ପ୍ଲୟ ଅଛି, ଆପଣ ଯେକୌଣସି ଗୋଟେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆନୁଆଲ୍ ଇନକମ୍ ଆପଣ କିଛି ବି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ସେଠି ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ସେଠି ଏଣ୍ଟର କରିଦେବେ। OTP enter କରିସାରିଲା ପରେ ଆପଣ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କର ଏଠି ଡିଟେଲ୍ସ ଦେଖେଇଦେବ। ଆଧାର ସହିତ ଯେଉଁ ଆପଣଙ୍କର ପାନ୍ ନମ୍ବର ଲିଙ୍କ ଥାଏ, ତାପରେ ଆପଣଙ୍କର ସବୁ କିଛି ଡିଟେଲ୍ସ। ତାପରେ ସେ ଲେଖୁଛି, ଆପଣଙ୍କ ନୋମିନି ଆଡ଼୍ କରିବା ପାଇଁ ଚାହୁଁଛନ୍ତି କି? ମୁଁ ବର୍ତ୍ତମାନ ନୋମିନି ଆଡ଼୍ କରିବା ପାଇଁ ଚାହୁଁନି, ତ ସେ ତାକୁ ସ୍କିପ୍ କଲି। ତାପରେ ଭିଡ଼ିଓ KYC ପାଇଁ ପଳେଇ ଆସିବ। ଷ୍ଟାର୍ଟ କଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କଲ୍ ଉପରେ କ୍ଲିକ୍ କଲେ ଆପଣ ସବୁ ପରମିସନ୍କୁ ଏଲାଉ କରିଦେବେ। ଆପଣଙ୍କ ପାଖରେ ଫିଜିକାଲ୍ ପାନ୍ କାର୍ଡ଼ ଥିବା ଦରକାର, କାରଣ ତାଙ୍କର ଏଜେଣ୍ଟ ଜଣେ ଆପଣଙ୍କର କଲ୍ରେ ଆସିବେ। ସେ ଆପଣଙ୍କୁ ନାଁ ପଚାରିବେ ଆଉ ଫିଜିକାଲ୍ ପାନ୍ କାର୍ଡ଼ ଦେଖାଇବେ। ବାସ୍, ଆପଣଙ୍କର ଭିଡ଼ିଓ KYC ଗୋଟେ ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ତାପରେ ସେ ମୋତେ ରେଟିଂ ମାଗୁଛି, ଭିଡ଼ିଓ କଲ୍ର ଏକ୍ସପିରିଏନ୍ସ କେମିତି ଥିଲା। ତ ତାକୁ ମୁଁ 4 ଷ୍ଟାର୍, 3 ଷ୍ଟାର୍ କିଛି ବି ଆପଣଙ୍କର ଦେଇକି ଆପଣ ସବମିଟ୍ କରିଦେବେ। ତାପରେ ଲେଖିବେ thank you. ତ ତାପରେ ଆପଣଙ୍କର ଭେରିଫାଇଂ your profile ଲେଖିବ। ସେ ଆପଣ ପ୍ରୋଫାଇଲ୍କି ଭେରି କରୁଛି। ମାତ୍ର 1ରୁ 2 ମିନିଟ୍ ଟାଇମ୍ ଲାଗିବ। You are almost done, ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଅଲମୋଷ୍ଟ। ତାପରେ ସେ ଲାଗିବ କ୍ରିଏଟିଂ your savings account. ଏମିତି ଲେଖା ଆସିଲେ ଆପଣ ଜାଣିଯିବେ ଯେ ଆଉ ମାତ୍ର 30 ସେକେଣ୍ଡ ଅପେକ୍ଷା କରିବେ। ଦେଖନ୍ତୁ, ନୋଟିଫିକେସନ୍ ବି ଆମର ଆସିଯାଇଛି। ତ ଆପଣ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍କି ପୁରା ଯିବେ। ଏଟା ହେଉଛି ସ୍କାନ୍ ଆଣ୍ଡ ପେ, ଆପଣ ରିସିଭ୍ କରିପାରିବେ, ପଠାଇ ପାରିବେ। ଏଠି ହେଉଛି କ୍ରେଡ଼ିଟ୍ କାର୍ଡ଼ ସେକ୍ସନ୍, ଏଟା ହେଉଛି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ। ତ ଆପଣ ଲେଫ୍ଟ ସାଇଡ଼୍କି ଆସିବେ, ଏଟା ହେଉଛି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ରହିଲା। ତ ଆମର ବ୍ୟାଙ୍କ ଆକାଉଣ୍ଟ ପୁରା ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ମୋ ବ୍ୟାଙ୍କ ଆକାଉଣ୍ଟର ଆକାଉଣ୍ଟ ନମ୍ବର ଆସିଯାଇଛି। ସେଇ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରୁଛି ଆଉ ଆମେ କିଛି ମନି ଆଡ଼୍ କରିଦେବା। ସିମ୍ପଲି ମୁଁ ମନି ଆଡ଼୍ ଉପରେ କ୍ଲିକ୍ କରୁଛି, 1000 ଟଙ୍କା ଦେଉଛି। ଯେକୌଣସି UPI ମାଧ୍ୟମରେ ତାକୁ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୋର ମନି ଆଡ଼୍ ମୁଁ 1000 ଟଙ୍କାଟା କରୁଛି। ତ 1000 ଟଙ୍କା ସକ୍ସେସଫୁଲ୍ ଆଡ଼୍ ହେଇଯାଇଛି। ତ ତାକୁ ଆମେ କେମିତି ଟ୍ରାନ୍ସଫର୍ କରିବା? ତ ଦେଖନ୍ତୁ, ସେଭିଙ୍ଗସ୍ ଆକାଉଣ୍ଟର ଅଲମୋଷ୍ଟ 1000 ଟଙ୍କା ପଳେଇ ଆସିଛି। ତ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ 1000 ଟଙ୍କାଟା ଆମ ଆକାଉଣ୍ଟକୁ ଆସିଲା, ତାକୁ ଆମେ ଟ୍ରାନ୍ସଫର୍ କରିକି ଦେଖିବା। ସିମ୍ପଲି ଆମେ ଯିବା ହେଉଛି ପେ ଆଣ୍ଡ ସ୍କାନ୍ ଅପସନ୍କୁ। ଆଗେ ଆମେ ଆମାଉଣ୍ଟ ଟାଇପ୍ କରିବା, ତାପରେ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା। ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଆମେ ତାର ମୋବାଇଲ୍ ନମ୍ବର ଦେବା କିମ୍ବା ତାର UPI ID ଦେବା। ତ ଯେକୌଣସି ଆମେ ଦେଇସାରିଲା ପରେ ତାର ନାଁ ଡିଟେଲ୍ସ ପଳେଇ ଆସିବ। ଆମେ ସିମ୍ପଲି କନଫର୍ମେସନ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ପିନ୍ ଏଣ୍ଟର କରିଦେବା। ତ ପିନ୍ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆମର UPI transaction successful ହେଇଯାଇଛି। ତ ଏମିତି ଆପଣ ମନି ଆଡ଼୍ କରିକି ମନି ଟ୍ରାନ୍ସଫର୍ ବି କରିପାରିବେ। ତ ଆପଣ ଯଦି କାହାକୁ ରେଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ରେଫର୍ କରିପାରିବେ। ସିମ୍ପଲି ଆପଣ ଯାଆନ୍ତୁ ବ୍ୟାଙ୍କ ଆକାଉଣ୍ଟ ସେକ୍ସନକୁ, ପୁରା ଲେଫ୍ଟ ସାଇଡ଼୍ରେ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାଙ୍କ ଆକାଉଣ୍ଟ ସେକ୍ସନ ଗଲା ପରେ ଲେଖା ହେଇଛି ଇନଭାଇଟ୍ ଆଣ୍ଡ ଆର୍ନ। ଆପଣ ଯଦି କାହାକୁ ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏଠି ଇନଭାଇଟ୍ ଆଣ୍ଡ ଆର୍ନ ଉପରେ କ୍ଲିକ୍ କଲେ ତାଙ୍କ ପାଖକୁ ଗୋଟେ ଇନଭିଟେସନ୍ କୋଡ଼୍ ପଳେଇବ। ଆପଣ ଜାଣିଥିବେ, ସେଭିଙ୍ଗସ୍ ଆକାଉଣ୍ଟରେ ଆପଣ ଯେତେବେଳେ ଓପନ୍ କରନ୍ତି ନା, ଆପଣଙ୍କୁ 2 to 3% annually interest ମିଳେ। ବଟ୍ ସ୍ଲାଇସ୍ ସେଭିଙ୍ଗସ୍ ଆକାଉଣ୍ଟ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଥିରେ ଆପଣଙ୍କର RBIର ଯେଉଁଟା ରେପୋ ରେଟ୍ ଅଛି 5.5, ଜଷ୍ଟ ଆପଣଙ୍କର 2 ଦିନ ତଳେ କମ୍ କରାହେଇଛି, ସେଇଟା 5.25 ଅଛି। ଯେଉଁ ହାଏଷ୍ଟ ରେପୋ ରେଟ୍ ଅଛି, ସେଇ ରେପୋ ରେଟ୍ ହିସାବରେ ଆପଣଙ୍କୁ ପର୍ ଡେ ଇଣ୍ଟରେଷ୍ଟ ମିଳିବ।
ମାନେ ଆପଣ ସେଭିଙ୍ଗସ୍ ଆକାଉଣ୍ଟ ରଖିଲେ ଆପଣଙ୍କୁ 5.25%ର ଇଣ୍ଟରେଷ୍ଟ ମିଳିବ। ସେ ପୁଣି ଡେଲି ଡେଲି ବେସିସ୍ରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଇଏ ଥିଲା ଆପଣଙ୍କର କିଛି ଇନଫର୍ମେସନ୍ ସ୍ଲାଇସ୍ ସେଭିଙ୍ଗସ୍ ଆକାଉଣ୍ଟ ବିଷୟରେ। ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଓପନ୍ କରିପାରିବେ। ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଟେକ୍ କେୟାର।